Hi friends, welcome to my vlog. ଚାଲନ୍ତୁ ଆଜି ଯିବା ଆମର ମାର୍କେଟରୁ ଯାହା ଯାହା ଆଜି ରେସିପି ବନେଇବା ନା, ଯାହା ଯାହା ଜିନିଷ ଗୁଡ଼ା ନାହିଁ ନେଇ ଆସିବା। ତ ମୁଁ ଏକୁଟିଆ ଆକ୍ଚୁଆଲି ବ୍ଲଗିଂଟା କରୁଛି, ତ ମୁଁ ସିଙ୍ଗଲ୍ ହ୍ୟାଣ୍ଡରେ ଭିଡ଼ିଓ କରିଛି। ଦେଖନ୍ତୁ, ଟିକେ ଟିକେ ଝାପ୍ସା ଝୁପ୍ସା ହେଇଯାଉଛି, ଆଡ଼ଜଷ୍ଟ କରିନେବେ, I no. ଦେଖନ୍ତୁ, ମାର୍କେଟ ଏବେ ପହଞ୍ଚିଗଲି। ଦେନ୍ ମୋର ସିମଲା ମିର୍ଚ ଏସବୁ ଜିନିଷ ଆଣିବାର ଥିଲା, ପନିର ବଗେରା, ତ ମୁଁ ସବୁ ସେ ସୋଡ଼ା ନେଇ ଆସିଲି। ଦେନ୍ ଏବେ ନେକ୍ସଟ ମୁଁ ସବୁ କାଟି କୁଟିକି ରଖୁଛି, ଟମାଟୋ, ସିମଲା ମିର୍ଚ। ଆପଣମାନେ ଦେଖିପାରୁଥିବେ, ମୁଁ ତ ଫାର୍ଷ୍ଟ ଭଏସ୍ ଓଭର୍ ଦେଇଦେଉଛି, ବଟ୍ ସ୍ଲୋରେ ଭିଡ଼ିଓ ଗୁଡ଼ା ଯାଉଛି। ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ଆପଣମାନେ ଥମ୍ବନେଲ୍ରେ ଦେଖିଦେଇଥିବେ ଆଜିର ରେସିପିଟି କ'ଣ, ତ ମୁଁ ପନିର ଟିକ୍କା ରେସିପି ଆଜିର ବନେଇବା। ତ ସେଥିପାଇଁ ମୁଁ ପନିର, ସିମଲା ମିର୍ଚ, ପିଆଜ, ଟମାଟୋ ସବୁକୁ ବଢ଼ିଆ ସେ କାଟି ଦେଇଛି। ନେକ୍ସଟ ଟିକେ ଅଦା ରସୁଣ ଆଉ ପିଆଜର ଟିକେ ପେଷ୍ଟଟା ପଡ଼ିବ ବୋଲି ଆମର ପିଆଜ, ରସୁଣ, ଅଦାକୁ ଭଲସେ ମୁଁ କାଟି କୁଟିକି ତାକୁ ପେଷ୍ଟ ବନେଇ ଦେଇଥିଲି। ସବୁ ଆମର ବଟାବଟି ସରିଲା ପରେ ନେକ୍ସଟ ଆମର ଗୋଟେ ଜାଗାରେ ହଳଦୀ, ଲୁଣ, ଧଣିଆ ଗୁଣ୍ଡି, ଲଙ୍କା ଗୁଣ୍ଡି ଆଉ ଦହି ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇକି ସେଥିରେ ଯାହା ଆମେ ପନିର, ପିଆଜ, ଟମାଟୋ, ସିମଲା ମିର୍ଚ ଏସବୁକୁ ମ୍ୟାରିନେଟ୍ କରିଦେବା 10 ମିନିଟ୍ ପାଇଁ। ଆଫ୍ଟର 10 ମିନିଟ୍ସ ଏସବୁ ବାହାର କରିସାରିଲା ପରେ ଆପଣ ଷ୍ଟିକ୍ରେ ପନିର, ସିମଲା ମିର୍ଚ, ଆମର ପିଆଜ, ଟମାଟୋ ଏସବୁକୁ ବଢ଼ିଆ ସେ ସାଇଜ୍ କରିକି ବସେଇଦେବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ପାଖରେ ଘରେ ତନ୍ଦୁର ଆଭେଲେବେଲ୍ ନାହିଁ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ରେ ହିଁ ଟିକେ ସେ ବ୍ରାଉନିସ୍ ହେଲା ପରେ ମୁଁ ପ୍ୟାନ୍ରେ ଅଏଲ୍ ଦେଇକି ବୋଥ୍ ସାଇଡ଼୍ରୁ ତାକୁ ଭଲସେ ଫ୍ରାଏ କରିଦେଇଥିଲି। ସୋ ଫ୍ରେଣ୍ଡସ୍, ଏବେ ପନିର ଟିକ୍କାଟି ରେଡ଼ି ହେଇଗଲା। ଆପଣମାନେ ବି ଏହି ଉପାୟରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏବେ ଟିକେ ଟେଷ୍ଟ କରିଦେଉଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, tata, bye, take care.